ଆଣିଲାନି ଦେଖିଲା ବେଳକୁ ପିଉଛୁ ନା ଢାଳୁଛୁ? ରାଗ ଟିକେ ଖାଇଲେ ଗୋଟେ ଦେଇଦେବ ଆଉ। ହାଏ, ହ୍ୟାଲୋ, ନମସ୍କାର। ତ ଆଜି ଆମେ ଆସିଯାଇଛୁ ଗୋଟେ ଭଲ ଜାଗାକୁ, ଯୋଉଠିକି ରାମ ମନ୍ଦିର ପାଖରେ। ତ ଏଇଠି ପାଖରେ ମାନେ ଦେଖିପାରୁଥିବେ ଆପଣମାନେ ରାମ ମନ୍ଦିର। ଆଉ ବହୁତ ଭାଇ ବି କମେଣ୍ଟ ଦେଇଥିଲେ କି ଦହିବରାର ସିରିଜ୍ କରିବା ପାଇଁ, କାହିଁକିନା ବର୍ତ୍ତମାନ ଖରା ଦିନ ବି ଆସିଗଲାଣି, ଦହିବରାଟା ତ ଆମର ମେନ୍ ଫୁଡ଼୍। ତ ମୁଁ ଆଜି ପର୍ଯ୍ୟନ୍ତ ଦହିବରା ଏକ୍ସପ୍ଲୋର ବି କରିନାହିଁ। ତ ଆଜି ଆମେ ଗୋଟେ ଜାଗାକୁ ଆସିଛୁ ଯୋଉଟାକି ରାମ ମନ୍ଦିର ପାଖରେ, ବହୁତ ଲୋକ ବି ଏଠି ଖାଆନ୍ତି, ଭଲ ବି ଟେଷ୍ଟ। ମୁଁ ଆଗରୁ ବହୁତ ଥର ଖାଇଛି, କିନ୍ତୁ କେବେ ଭିଡ଼ିଓ କରିବାର ଚାନ୍ସ ପାଇନି। ତ ଆଜି ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ୍ୱାଲିଟି, ପ୍ରାଇସ୍। ମୋର ମନେ ନାହିଁ ଆକ୍ଚୁଆଲି ପ୍ରାଇସ୍ କେତେ କ'ଣ ଅଛି ବର୍ତ୍ତମାନ, ପ୍ରାଇସ୍ କେମିତି କ'ଣ ଅଛି। ଚାଲନ୍ତୁ ଟେଷ୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଏଇଟା ଦେଖୁଥିବେ, ଦେଖାଇଥିବ ଶ୍ରୀ ରାମ ଦହିବରା ଆଳୁଦମ୍। ଭାଇ, ଦହିବରା କେତେ କି ପ୍ଲେଟ୍? ଦୁଇଟା ଦେବେ ତ, ଦୁଇଟା ଧର।
ନାଇଁ, ମୁଁ ଏପଟେ ଅଛି।
ହଁ, ଧର, ଆଉ ଗୋଟେ ଦିଅନ୍ତୁ ତ।
ଅଲଗା କାମ।
ହୁଁ, ଦୁଇଟା ତ ଆଉ ବାସ୍ ଆସିଗଲା। ଆଉ କ'ଣ ନାଇଁ କି କ'ଣ ଲାଗୁଛି ଦେଖିବା କର, କ'ଣ କ'ଣ ପଡ଼ିଛି। ଆଉ ବାଦାମ ଫାଦାମ ସବୁ ପଡ଼ିଛି, ସେଉ ଫେଉ ପଡ଼ିଛି, ଆଳୁ ବି ପଡ଼ିଛି ନାଇଁ କି, ଆଉ ଟିକେ ଲଙ୍କା ଚଟଣି ପଡ଼ିଛି, ସବୁ ପଡ଼ିଛି। କାଇଁ କହିଲୁ? ଆଉ ତୋତେ ଭୋକ ଲାଗୁଥିଲା, ବର୍ତ୍ତମାନ ତୋତେ ଅମୃତ ଭଳିଆ ଖାଇଲା ଭଳିଆ ଲାଗୁଥିବ।
ଦହିବରା ଯେମିତି ଭଲ ଲାଗେ।
ଦହିବରା ତ ଆମର ଇଏ ଫୁଡ ଆଉ ଓଡ଼ିଶାର ମେନ୍ ଫୁଡ ଆଉ।
ଯେତେ ଖାଇଲେ ବି ଦହିବରା ବେଷ୍ଟ।
ଦହିବରା ତ ବେଷ୍ଟ, ଭଲ ଲାଗୁଛି ନା? ଆଉ ତାପରେ ଶାଳ ପତ୍ର ବି ଦଉଛନ୍ତି ନା? ହଁ, ଭଲ ଲାଗୁଛି।
କୋଉ ପତ୍ର? ଶାଳ ପତ୍ର?
ଶାଳ ପତ୍ର ନା କୋଉ ପତ୍ର?
କୋଉ ପତ୍ର କେଜାଣି?
ନା ବରପତ୍ର କେ। ଏ ଦେଖନ୍ତୁ, ବାଦାମ ଫାଦାମ ପଡ଼ିଛି, ଟିକେ ପିଆଜ ପଡ଼ିଛି, ସେଉ ପଡ଼ିଛି, ଆଉ ଗୋଟେ ଆଳୁଦମ ପଡ଼ିଛି, ଆଉ ତାପରେ ରହିଲା ବରା ଛୋଟ ଛୋଟ ପିସ୍ ସାଇଜ ଏଇଭଳିଆ ରହୁଛି, ଏଇଭଳିଆ ପିସ୍ ସାଇଜ ରହୁଛି, ଦେଖିପାରୁଥିବେ। ତ ଖାଇବା ଚାଲ। ଲଙ୍କା ଚଟଣି ଫଙ୍କା ଚଟଣି ପଡ଼ୁଛି ଟିକେ।
ହଁ।
ଫାଷ୍ଟ ଆଳୁ କଷା ଟ୍ରାଏ କରିବା। ଘୁଗୁନି ବି ଟିକେ ପଡ଼ିଛି, ଘୁଗୁନି ପ୍ଲସ୍ ଆଳୁଦମ। ବରା ଗୋଟେ ଖାଇବା। ଆରେ, ଏ ପତ୍ରଟା କ'ଣ? ଶାଳପତ୍ର ବରପତ୍ର ମୁଁ ଜାଣିନି, କିନ୍ତୁ ପତ୍ର ଖାଇବା ମଜା ଅଲଗା। ଶାଳପତ୍ର କି ବରପତ୍ର ତ ମୁଁ ଜାଣିନି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ବାଇଟ୍। ଦହି ଫହି ପଡ଼ିଛି। ବରା ଆସୁନି ନା କ'ଣ? ନର୍ମାଲ। ବାଦାମ ସମସ୍ତେ ପକଉନାହାନ୍ତି, ସେଇଠି ବାଦାମଟା ପଡ଼ିଛି, ଭଲ ଲାଗୁଛି। ଆଉ ସ୍ପାଇସି ବିଶେଷ ନାହିଁ, ଯେତିକି ରହିବା କଥା ନର୍ମାଲ, ଯେତିକି ରହିବା କଥା ସେତିକି ଅଛି, ଭଲ ଅଛି। ରାଗ ଟିକେ ଖାଇଲେ ଗୋଟେ ଦେଇଦେବ ଆଉ।
ଏଇ ରାଗଟା ହିଁ ଭଲ ଲାଗେ।
ବାସ୍, ଏବେ ଟିକେ ରାଗ ପଡ଼ିଲା, ଆଉ ଟିକେ ମାନେ ଭଲ ଲାଗିବ। ଲଙ୍କା ଚଟଣି ପଡ଼ିଲା ଆଉ ଭଲ ଲାଗିଲା ଏବେ।
ରାଗଟା ହିଁ ଭଲ ଲାଗିବ।
ହଁ, ଟେଷ୍ଟ ତ ଭଲ ଅଛି, କିଛି ଖରାପ ବି ନାହିଁ। ମାନେ ଦହିବରାଟା କେମିତି ରହିବ, ଯେମିତି ନର୍ମାଲ ଥାଏ ସେମିତି, ଆଉ କ'ଣ ମାନେ ବହୁତ ୱାଲ ୱାଲ ନୁହେଁ କି, ମାନେ ନର୍ମାଲ ଆଉ ମାନେ ଯେମିତି ଲାଗିବା କଥା ଦହିବରା, କିନ୍ତୁ ଖରାପ ଦହିବରା ନୁହେଁ, ବୁଝିଲୁ କି? ମାନେ ଯେମିତି ଗୋଟେ ଗୋଟେ ଜାଗାରେ ଲାଗେ ନର୍ମାଲ ପାଞ୍ଚ ପାଞ୍ଚ, ସେମିତି ନୁହେଁ, ଭଲ ଦହିବରା।
ପତ୍ରରେ ଖାଇଲେ ଭଲ ଲାଗୁଛି।
ହଁ, ପତ୍ର ଖାଇବାରେ ଗୋଟେ ଅଲଗା ମଜା ନା। ଖାଲି ଯୋଉ ସୋଲାର, ଯୋଉ କ'ଣ ସୋଲା କହୁଛି, କ'ଣଟା ସୋଲରେ ଯୋଉ ଦଉଛନ୍ତି, ସେଟା ଦେହ ପାଇଁ ବି ଖରାପ। ଏଇଟା ଯୋଉ ପତ୍ରଟା ବି ଭଲ, ପତ୍ରରେ ଖାଇବା। ରାଗ କହିଲୁ ପକେଇବାକୁ, ଭଲସେ ରାଗ ଏକାଥରେ ପକେଇ ଦେଇଛି, ହୁଆ ହୁଆ ଆଉ ବଟ୍ ଟିକେ ରାଗ ନଦେଲେ ବି ଭଲ ଲାଗିବନି ନା। କେତିକି ଦହିବରା ଦେଖୁଥିବ ବଢ଼ାଉଛି ନା, ବହୁତ ଗୁଡ଼େ। ମତେ ଖାଲି ଟିକେ ଦହି ପାଣି ଦେବେ, ଲଙ୍କା ଅଳ୍ପ ଦେବେ। ଅଲରେଡ଼ି ଲଙ୍କା ଖାଇ ଦେଇଛି, ପୁଣି ଆଉଥରେ ଖାଇବି ମାନେ ରାଗରେ ହୁଆ।
ଲୁଣ ପଡୁଛି କି? ହଁ। ଚାଲ।
ଚାଲ।
ଲୁଣ ତାହେଲେ ଅଲରେଡି ମାନେ ପକେଇକି ଦଉଛନ୍ତି ଆଉ।
ଭଲ ଲାଗିଲା?
ଆଉ ଦହି ପାଣିଟା ପିଇବୁ ଯୋଉ ଶାନ୍ତି।
ଟିକେ ଟିକେ।
ଆଣିଲାନି ଦେଖିଲା ବେଳକୁ, ପିଉଛୁ ନା ଢାଳୁଛୁ?
ନା, ମୋ ଅଭ୍ୟାସ, ପିଇଲେ ମୋ ଡ୍ରେସ ପଡେ।
ଆଣିଲୁନି ଗୋଟେ, ଅଧା ସରିଗଲା ଆମର।
ରାଗ ଲାଗିଲା?
ଦହିବରା ଠାରୁ ପାଣିଟା ବେଶୀ ଭଲ ଲାଗୁଛି, ଦହି ପାଣିଟା। ଖାଇସାରିବେ ନେଇ ସେଇ ଡଷ୍ଟବିନ୍ ପାଖରେ ପକେଇବେ।
ଯାଅ, ଡଷ୍ଟବିନରେ ପକା।
ତ ଖାଇବା ସରିଗଲା। ଦହିବରା ଟେଷ୍ଟ ମୁଁ ଯେମିତି କହିଥିଲି, ମାନେ ବହୁତ ୱାଓ ନୁହେଁ କି ବହୁତ ଖରାପ ବି ନୁହେଁ, ଭଲ ଅଛି, ମାନେ ନର୍ମାଲ ଅଛି। ଆସିକି ନିହାତି ଭାବରେ ଟ୍ରାଏ କରିପାରିବେ। ଦହିବରାଟା କେମିତି ଲାଗିବ? ଯେମିତି ଲାଗେ ନର୍ମାଲ ସେମିତି ଲାଗିଲା, ଆଉ ଭଲ ଲାଗିଲା। ପତ୍ରରେ ବି ଦଉଛନ୍ତି, ମାନେ ଭଲ ହାଇଜିନ୍ ବି। ଆଉ ଡଷ୍ଟବିନ୍ ମାନେ ଆପଣ ଯେତେବେଳେ ଖାଉଛନ୍ତି ପକେଇବେ, ମାନେ ଅଳିଆ ଭଳିଆ କରିବେନି। ଆଉ ପ୍ରାଇସ୍ ରହିଲା ହେଉଛି 40, 40, 80 ଟଙ୍କା। ଦୁଇଟା ପ୍ଲେଟ୍ କହିଦେବୁ 40 ଟଙ୍କା, ଯୋଉଟାକି ଜେନୁଇନ୍ ଅଛି, ଅଥେଣ୍ଟିକ୍ ଅଛି, ଭଲ କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି, ମାନେ ଖାଇଲେ ଭଲ ଲାଗିବ। ଠିକ୍ ଅଛି।
ଡବଲ ଥର ବି ତରକାରୀ।
ଡବଲ ଥର ବି ତରକାରୀ ମାଗିଲେ ଦଉଛନ୍ତି। ଦହି ପାଣିଟା ବି ବଢ଼ିଆ ଅଛି। ମୋତେ ତ ଦହିବରା ଠାରୁ ଦହି ପାଣିଟା ବେଶୀ ଭଲ ଲାଗିଲା। ଠିକ୍ ଅଛି, କହିଥିଲି ଦହିବରା ସିରିଜ୍, କାହିଁକିନା ବହୁତ ଗୁଡ଼ିଏ ଦହିବରା ଭୁବନେଶ୍ୱର ଅଛି, ଗୋଟେ ଗୋଟେ ଯଦି ଏକ୍ସପ୍ଲୋର କରିବି ନା ତ ରାତି ପାଇଯିବ। ଠିକ୍ ଅଛି, ଧୀରେ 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 ଆମେ କରିବା। ଠିକ୍ ଅଛି, ରହିଲି ଆଜି ପାଇଁ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହବ। ରହିଲି, ବାଏ। ବାକି ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ପୁରା ତ ରାମ ମନ୍ଦିର ଫ୍ରଣ୍ଟ, ଆଉ ମାନେ ଫ୍ରଣ୍ଟ ମାନେ ତା ସାମ୍ନା ନୁହେଁ, ଜଷ୍ଟ ବ୍ୟାକ୍ ସାଇଡ଼୍ରେ ମୁଁ ଦେଇଦେବି ଲୋକେସନ୍, ଆପଣମାନେ ପାଇଯିବେ ଲୋକେସନ୍। ତ ଡାଇରେକ୍ଟ ଆପଣ ଗୁଗୁଲରେ ମାରିଦେବେ, ଗୁଗୁଲ ମ୍ୟାପ୍ରେ ଡାଇରେକ୍ଟ ଆପଣ ଏଇଠି ପଳେଇ ଆସିବେ। ତ ଭଲ ଅଛି ଦହିବରା, ଜେନ୍ୟୁନ୍ ଅଛି, ମାନେ ବହୁତ ହି ଖରାପ ନୁହେଁ କି ବହୁତ ହି ଭଲ ନୁହେଁ, ମାନେ ଯେମିତି ଲାଗିବା କଥା ନର୍ମାଲ। ଠିକ୍ ଅଛି। ଆଉ ରେଟିଂ କେତେ?
ଏଇଠି।
7ରୁ 8 ଭିତରେ ରହିବ। ଆଉ ମୋର ସେୟା 7ରୁ 8 ଭିତରେ ରହିବ, ନର୍ମାଲ ଆଉ ଯେମିତି ଲାଗିବା କଥା। ଆଉ